ଡେଭଲପମେଣ୍ଟ ଫୋରମ ପକ୍ଷରୁ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକ ହେଲ୍ପଲାଇନ ଏବଂ ଜରା ନିବାସ ଓଲ୍ଡେନ ପ୍ୟାଲେସ ପ୍ରକଳ୍ପ ଅନାବରଣ। ଅତିଥି କହିଲେ, ସାମ୍ପ୍ରତିକ ବସ୍ତୁବାଦୀ ପାରିବାରିକ ସମ୍ପର୍କରେ ବୃଦ୍ଧା ଆଶ୍ରମର ଆବଶ୍ୟକତା ସଂସ୍କୃତିର ପରିପନ୍ଥୀ ହୋଇଛି। ବାବା ଭୁଜାଖିଆ ପୀରଙ୍କ 74ତମ ଉର୍ସ ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। ଶାନ୍ତି ଶୃଙ୍ଖଳାର ସହ ଉତ୍ସବ ପାଳନ ପାଇଁ ବୈଠକରେ ଗୁରୁତ୍ୱ। ଅନୁଷ୍ଠିତ ହେଲା ଜିଲ୍ଲା ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ। ଅତିଥି କହିଲେ, ସରକାରୀ ପ୍ରୋତ୍ସାହନରେ କ୍ଷମତାଶାଳୀ ବ୍ୟକ୍ତିମାନେ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ନେବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ମୁରଲୀନଗର ପଞ୍ଚବଟୀ ହନୁମାନ ମନ୍ଦିର ବାର୍ଷିକ ଉତ୍ସବ ଉଦ୍ଘାଟିତ। କଳସ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ମହିଳା। ବୀଣାପାଣି କୋଚିଂ ସେଣ୍ଟର ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ଅନୁଷ୍ଠିତ ହେଲା ହଜରତ ସୈୟଦ ଜଲାଲୁଦ୍ଦିନ ବୋଖାରୀ ବାବାଙ୍କ ବାର୍ଷିକ ଉର୍ସ ଉତ୍ସବ, ବହୁ ଶ୍ରଦ୍ଧାଳୁଙ୍କ ଯୋଗଦାନ। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବା ବିଡିଏଫ ପକ୍ଷରୁ ବରିଷ୍ଠ ନାଗରିକ ହେଲ୍ପଲାଇନ ଏବଂ ଜରା ନିବାସ ଓଲ୍ଡେନ ପ୍ୟାଲେସର ଶୁଭ ଭିତ୍ତିପ୍ରସ୍ତର ସ୍ଥାପନ ତଥା ପ୍ରକଳ୍ପ ଅନାବରଣ ଉତ୍ସବ ସ୍ଥାନୀୟ ଗାନ୍ଧୀ ସ୍ମୃତି ଭବନ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଲୋକସଭା ସାଂସଦ ରବୀନ୍ଦ୍ର କୁମାର ଜେନା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହିତ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷ କରି ଏହି କାର୍ଯ୍ୟ ପାଇଁ ଜମି ଦାନ ସହିତ ଅନ୍ୟାନ୍ୟ ଆନୁଷାଙ୍ଗିକ ସହଯୋଗ କରୁଥିବା ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ ସାମାଜିକ କର୍ମୀ ଡକ୍ଟର ଲକ୍ଷ୍ମୀ ରଣାଙ୍କର ବଦାନ୍ୟତା ଅନ୍ୟମାନଙ୍କ ନିମନ୍ତେ ପ୍ରେରଣା ହେବ ବୋଲି ସେ କହିଥିଲେ। ସାମ୍ପ୍ରତିକ ଅବକ୍ଷୟଗାମୀ ସମାଜରେ ବସ୍ତୁବାଦୀ ପାରିବାରିକ ସମ୍ପର୍କରେ ବୃଦ୍ଧାଶ୍ରମର ଆବଶ୍ୟକତା ଆମ ସଂସ୍କୃତିର ପରିପନ୍ଥୀ ହୋଇଥିଲେ ବି ଏହାକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ ବୋଲି ସାଂସଦ ଶ୍ରୀ ଜେନା ମତବ୍ୟକ୍ତ କରିଥିଲେ। ଓଡ଼ିଶାର ପୂର୍ବତନ ସୂଚନା ଆୟୁକ୍ତ ପ୍ରଫେସର ରାଧାମୋହନ ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ବରିଷ୍ଠ ନାଗରିକମାନେ ସମ୍ପ୍ରତି ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସନ୍ତାନ ସନ୍ତତିଙ୍କୁ ସଂସ୍କାରଯୁକ୍ତ କରାଇବାରେ ପିତାମାତାଙ୍କର ଅବହେଳା ପରିଣତି ବୟସ ପାଇଁ ଦୁଃଖ ଏବଂ ପରିତାପର ବିଷୟ ବୋଲି ସେ କହିଥିଲେ। ମିଳିତ ତଥା ସହଯୋଗୀ ମନୋଭାବ ହୋଇ ଏହାକୁ ସାମ୍ନା କରିପାରିଲେ ହିଁ ସବୁକିଛି ସହଜ ହୋଇପାରିବ ବୋଲି ପ୍ରଫେସର ରାଧାମୋହନ ପ୍ରକାଶ କରିଥିଲେ। ଏହିଭଳି ସ୍ଥିତିରେ ବିଡିଏଫ୍ ଏବଂ ଡକ୍ଟର ଲକ୍ଷ୍ମୀ ରଣାଙ୍କର ଉଦ୍ୟମ ବେଶ୍ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ସେ କହିଥିଲେ। ବିଶିଷ୍ଟ ସାମାଜିକ କର୍ମୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ଏଥିରେ ବିଶେଷ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ବରିଷ୍ଠ ନାଗରିକମାନଙ୍କୁ ସହଯୋଗ ପାଇଁ ଆରମ୍ଭ ହୋଇଥିବା ଏହି ଉଦ୍ୟମ ଅନ୍ୟମାନଙ୍କ ନିମନ୍ତେ ଉଦାହରଣ ହୋଇପାରିଛି ବୋଲି କହିଥିଲେ।
ପ୍ରକୃତରେ ଆମ ଭାରତର ସଭ୍ୟତା ବହୁତ ଦୂରକୁ ବର୍ତ୍ତମାନ ଚାଲିଯାଇଛି। ପାଶ୍ଚାତ୍ୟ ସଭ୍ୟତା ଏତେ ଏତେ ଶୀଘ୍ର ଆମ ପାଖକୁ ଆସୁଛି, ଯେଉଁଟାରେ କି ଯେମିତି ଗୋଟେ ପିଲା ଯେ ଯାହାର ପିଲାଟିଏ ଅପେକ୍ଷା କରି ରଖୁଛି ଯେ ମୋର ଭବିଷ୍ୟତ ଯେମିତି ଆସୁଛି, ଯେଉଁ ଭବିଷ୍ୟତ ଯେଉଁ ଆସୁଛି, ଯେ ଅପେକ୍ଷା କରିଥିଲା, ସେ ଯେତେବେଳେ ଶେଷ ଶେଷ ଅବସ୍ଥାରେ ସେ ବର୍ତ୍ତମାନ ଏତେ ଆମକୁ ଅବାଧ୍ୟ କରୁଛି କି ଠିକ କି ଭୁଲ, ସେଟା ଅନେକ ସମୟରେ ମୋତେ ପଚରାଯାଏ ଯେ ବର୍ତ୍ତମାନ ଯୁଗରେ ଅନ୍ତିମ ସମୟରେ ମା ବାପାମାନେ ଦୁଃଖରେ ଚାଲିଯାଉଛନ୍ତି। ଆଉ ଦୁଃଖରେ ବୟସ ପିଲାମାନେ 60 ବର୍ଷ ପରେ ସେମାନେ ଦୁଃଖରେ ରହୁଥିବା ଅନୁମାନ କରାଯାଉଛି। ଯେମିତି ଅପେକ୍ଷା କରୁଥିଲେ, ମୋ ନାତିଟି ଆସିବ, ମୋ ନାତିଟି ଆସିବ, ବୋହୂ ଟିକେ ଆଣିବି, ଜୋଇଁ ଟିକେ ଆଣିବି, ଏଇ ଯୋଉ ଗୋଟିଏ ରକମ ଆମେ ଭାବୁଥିଲେ, ବର୍ତ୍ତମାନ ମଣିଷ ସମାଜରେ ସେଟା ଚାଲିଛି। ତେଣୁ ମୁଁ ଦେଖିଲି ବିଦେଶର କଥା କାହିଁକି କହୁଥିଲି ଯେ ଆମେ ମା ବାପାଙ୍କ ପ୍ରଥମ ସେବା କରିବା ଆମ କର୍ତ୍ତବ୍ୟ, କାହିଁକି ନା ସେ ଆମ ଆଗରେ ସେ ବାପା ମା ହେଉଛି ନିଜର ପିଲା, ଗୋଟେ ଛୋଟ ପିଲାଙ୍କ ସହିତ କେତେ ସ୍ୱପ୍ନ ଦେଖିଥିଲି। ତ ମୁଁ ଦେଖିଲି, ଦେଖୁଛି, ବର୍ତ୍ତମାନ ସେଇଟା ନାହିଁ।
ସାମାଜିକ କର୍ମୀ ଡକ୍ଟର ଲକ୍ଷ୍ମୀ ରଣା ଏଥିରେ ଯୋଗଦେଇ ଜରାଶ୍ରମ ପ୍ରତିଷ୍ଠା କଳ୍ପନା ସମ୍ପର୍କରେ ସୂଚନା ଦେଇଥିଲେ। ସାମାଜିକ ଅବସ୍ଥା ଏବଂ ପାରିବାରିକ ସ୍ଥିତିକୁ ଗୁରୁତ୍ୱ ଦେଇ ଜୀବନର ଶେଷ ସମୟରେ ବରିଷ୍ଠ ନାଗରିକମାନଙ୍କୁ ଆବଶ୍ୟକ ସେବା ପ୍ରଦାନ ପାଇଁ ଏହି ପ୍ରକଳ୍ପ ଚିନ୍ତା କରିଥିବା ସେ କହିଥିଲେ।
ତେବେ ବିଡିଏଫ୍ର କର୍ମକର୍ତ୍ତାଙ୍କ ସହଯୋଗରେ ଏହା ସମ୍ପୂର୍ଣ୍ଣ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଥିଲେ। ଓଲ୍ଡେନ୍ ପ୍ୟାଲେସର ଉପଦେଷ୍ଟା ଗୋବିନ୍ଦ ବଲ୍ଲଭ ଦଳେଇ, ମଧୁସୂଦନ ତଲୱାଲକର ପ୍ରମୁଖ ଏଥିରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଅବସରରେ ଅତିଥିମାନେ ପ୍ରକଳ୍ପର ନକ୍ସା ଏବଂ ହେଲ୍ପଲାଇନକୁ ଅନାବରଣ କରିଥିଲେ। ବିଡିଏଫ୍ର ସଭାପତି ଯୁବକର୍ମୀ ବିକ୍ରମ ପଣ୍ଡା ଏଥିରେ ସଭାପତିତ୍ୱ କରିବା ସହିତ ବରିଷ୍ଠ ନାଗରିକ ହେଲ୍ପଲାଇନ ଓ ଓଲ୍ଡେନ୍ ପ୍ୟାଲେସର ଆଭିମୁଖ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। 60 ବର୍ଷ ବୟସରୁ ଉର୍ଦ୍ଧ୍ୱ ବ୍ୟକ୍ତିମାନଙ୍କୁ ସହଯୋଗ କରିବା ପାଇଁ ଏହି ହେଲ୍ପଲାଇନ ପ୍ରସ୍ତୁତ ରହିବ। ପ୍ରଥମ ପର୍ଯ୍ୟାୟରେ ଏହି ସେବା ବାଲେଶ୍ୱର ସହରରେ ଉପଲବ୍ଧ ହେବା ସହିତ ପରବର୍ତ୍ତୀ ସମୟରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକାରୀ ହେବ ବୋଲି ଶ୍ରୀ ପଣ୍ଡା କହିଥିଲେ। ବିଡିଏଫ୍ର ସମ୍ପାଦକ ସାହିରୁଲ ହକ୍ ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିବା ସହ କାର୍ଯ୍ୟକ୍ରମର ତଥା ପ୍ରକଳ୍ପର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। କିଷାନ ଶାହା ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ଜିଲ୍ଲାର ଭାଇଚାରାର ପ୍ରତୀକ ବାବା ଭୁଜାଖିଆ ପୀରଙ୍କର 74ତମ ଉର୍ସ ଉତ୍ସବ ପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଏକ ପ୍ରସ୍ତୁତି ବୈଠକ ସ୍ଥାନୀୟ ଭୁଜାଖିଆ ପୀର ସ୍କୁଲ ପଡ଼ିଆରେ ରବିବାର ଦିନ ଅନୁଷ୍ଠିତ ହୋଇଥିଲା। ଏଥିରେ ଉତ୍ସବର ସୁପରିଚାଳନା ତଥା ଶାନ୍ତି ଶୃଙ୍ଖଳା ରକ୍ଷା ନିମନ୍ତେ ପ୍ରଶାସନିକ ଅଧିକାରୀ, ପୋଲିସ ଅଧିକାରୀ, ସ୍ଥାନୀୟ ବ୍ୟକ୍ତି ବିଶେଷଙ୍କ ସମେତ ଶାନ୍ତି କମିଟିର ନେତୃବର୍ଗ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ, ଟାଉନ ଥାନା ଆଇଆଇସି ସରୋଜିନୀ ନାୟକ, କମିଟିର ସଭାପତି ହାଜି ଶେଖ ହାୟୁଦୁଲ୍ଲା, ସମ୍ପାଦକ ଶେଖ ଜାହିରୁଦ୍ଦିନ ପ୍ରମୁଖ ଏହି ବୈଠକରେ ଯୋଗଦେଇ ଉତ୍ସବ ପରିଚାଳନାର ବିଭିନ୍ନ ଦିଗ ଉପରେ ଆଲୋଚନା କରିଥିଲେ। ଚଳିତ ମାସ 28 ତାରିଖଠାରୁ 30 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ହେବାକୁ ଥିବା ଏହି ସ୍ୱତନ୍ତ୍ର ପର୍ବ ପାଇଁ ପ୍ରସ୍ତୁତି ଆରମ୍ଭ କରିସାରିଲାଣି ବାବା ଭୁଜାଖିଆ ପୀର ପରିଚାଳନା କମିଟି। ସଭା ମଣ୍ଡପ ନିର୍ମାଣ ସାଙ୍ଗକୁ ବଡ଼ ବଡ଼ ତୋରଣ ନିର୍ମାଣ କରାଯାଉଥିବାର ଦେଖିବାକୁ ମିଳିଛି। ଉତ୍ସବର ପ୍ରଥମ ଦିନରେ ଗୋସାଲ, କୋରାନ ପାଠ, ମିଲାଦ ସରିଫ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ସକାଳୁ ସ୍ଥାନୀୟ ପରମିଟ ଘାଟରୁ ପାଣି ଆଣିବା ପରେ ବାବାଙ୍କ ଆସ୍ଥାନକୁ ପବିତ୍ର କରାଯିବ। ଏହାପରେ ଚାଦର ଚଢ଼ାଯିବା ସହ ସାମୂହିକ କୋରାନ ପାଠ କରାଯିବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଉତ୍ସବର ପ୍ରଥମ ସନ୍ଧ୍ୟାରେ ପୀଠରେ କୋରାନ ପାଠ ଆରମ୍ଭ ହୋଇ ପରଦିନ ସକାଳେ ଶେଷ ହେବାର କାର୍ଯ୍ୟକ୍ରମ ରହିଛି। ଦ୍ୱିତୀୟ ଏବଂ ତୃତୀୟ ଦିନ ଭକ୍ତମାନେ ବାବାଙ୍କୁ ଦର୍ଶନ କରି ଚାଦର ଚଢ଼ାଇବେ ଏବଂ ମୌଲବୀମାନଙ୍କ ଦ୍ୱାରା ଧର୍ମସଭାର ଆୟୋଜନ କରାଯାଇଛି ବୋଲି ବାବା ଭୁଜାଖିଆ ପୀର କମିଟି କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଏହି ସମୟରେ ସେଠାରେ ଛୋଟ ବଡ଼ ମେଳା ଆୟୋଜନ ପାଇଁ ବ୍ୟବସ୍ଥା ଗ୍ରହଣ କରାଯାଇଛି। ବାଲେଶ୍ୱର ତଥା ଜିଲ୍ଲା ବାହାରୁ ଉଭୟ ମୁସଲମାନ ଏବଂ ହିନ୍ଦୁ ଶ୍ରଦ୍ଧାଳୁମାନେ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବା ସହିତ ଭୁଜା ଉଖୁଡ଼ା ଭୋଗ ଲଗାଇବା ପରେ ମେଳା ବୁଲିଥାନ୍ତି। ଉଭୟ ହିନ୍ଦୁ ଏବଂ ମୁସଲମାନ ବର୍ଗଙ୍କ ପକ୍ଷରୁ ବାବାଙ୍କ ଆସ୍ଥାନରେ ଚାଦର ଚଢ଼ାଇବାର ପରମ୍ପରା କାହିଁ କେଉଁ ଦିନରୁ ଚଳି ଆସୁଛି। ଧର୍ମ, ବର୍ଣ୍ଣ, ଜାତି ନିର୍ବିଶେଷରେ ସବୁ ସମ୍ପ୍ରଦାୟର ଲୋକେ ବାବା ଭୁଜାଖିଆ ପୀର ବାବାଙ୍କର ଉର୍ସ ଉତ୍ସବରେ ଯୋଗଦେଇ ଆଶୀର୍ବାଦ ଭିକ୍ଷା କରିଥାନ୍ତି। ତେବେ ଜିଲ୍ଲାର ଭାଇଚାରାର ପ୍ରତୀକ ଭାବେ ବାବା ଭୁଜାଖିଆ ପୀରଙ୍କର ଚଳିତ ବର୍ଷ ଉର୍ସ ଉତ୍ସବକୁ ସଫଳତାର ସହ ସମ୍ପନ୍ନ କରିବା ପାଇଁ କମିଟିର କର୍ମକର୍ତ୍ତାମାନେ ଜନସାଧାରଣଙ୍କର ସହଯୋଗ କାମନା କରିଛନ୍ତି।
ଆଜି 74ତମ ବାର୍ଷିକ ବାବା ଭୁଜାଖିଆଙ୍କ ବାର୍ଷିକ ଉତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ ବସିଥିଲା ଆଉ ଶାନ୍ତିପୂର୍ଣ୍ଣ ଭାବରେ ଆଲୋଚନା ହେଲା। ଆଗାମୀ 28, 29, 30 ତାରିଖ ଆମର ଭୁଜାଖିଆ ଉତ୍ସବ କିପରି ପାଳନ ଭଲ ରକମ ହୋଇପାରିବ, ଆହୁରି ଉତ୍ସାହ ସହିତ କେମିତି ପାଳନ କରାଯିବ, ତା ପାଇଁ ଆମର ପ୍ରସ୍ତୁତି ବୈଠକ ବସିଥିଲା। ଏଥିରେ ଆମର ସମସ୍ତ ସଦସ୍ୟ ସହଯୋଗ କାମନା କଲେ ଆଉ ସମସ୍ତେ ମିଳିମିଶି କିପରି ଉତ୍ସବକୁ ଶାନ୍ତି ଶୃଙ୍ଖଳା ଭାବରେ ପାଳନ କରାଯିବ, ତା ବିଷୟରେ ଆଲୋଚନା ହେଲା।
ବାଲେଶ୍ୱରର ଅବସରପ୍ରାପ୍ତ ବ୍ୟାଙ୍କ କର୍ମଚାରୀ ସଂଘର ତୃତୀୟ ବାର୍ଷିକ ସମ୍ମିଳନୀ ସହରର ହୋଟେଲ ମା ଇଣ୍ଟରନ୍ୟାସନାଲ ପରିସରରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ସଂଗଠନର ଉପସଭାପତି ଅମରନାଥ ସେଠୀ ଏଥିରେ ସଭାପତିତ୍ୱ କରିଥିଲେ। ବ୍ୟାଙ୍କ ସେବା କ୍ଷେତ୍ରରେ ସର୍ବଭାରତୀୟ ସ୍ତରର ଖ୍ୟାତିସମ୍ପନ୍ନ ବ୍ୟକ୍ତିତ୍ୱ ପ୍ରଦୀପ କୁମାର ଷଡ଼ଙ୍ଗୀ, ଅଶୋକ କୁମାର ସେନ ଏବଂ ଆଶୁତୋଷ ବିଶ୍ୱାସ ପ୍ରମୁଖ ଏଥିରେ ବରେଣ୍ୟ ଅତିଥି ଭାବେ ଯୋଗଦେଇ ବ୍ୟାଙ୍କ ଶିଳ୍ପର ସାମ୍ପ୍ରତିକ ସ୍ଥିତି ଏବଂ ସରକାରୀ ନୀତି ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଦେଶର କ୍ଷମତାଶାଳୀ ବ୍ୟକ୍ତିମାନେ ସରକାରୀ ପ୍ରୋତ୍ସାହନରେ ଚତୁରତାର ସହ ବ୍ୟାଙ୍କରୁ କୋଟି କୋଟି ଟଙ୍କା ଠକି ନେବା ଦୁର୍ଭାଗ୍ୟର ବିଷୟ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟପକ୍ଷରେ ସାଧାରଣ ଜନତା ବ୍ୟାଙ୍କ ସେବା ପାଇବାରେ ବଞ୍ଚିତ ହେଉଛନ୍ତି। ସେହିଭଳି ସରକାରଙ୍କର ଉଦାସୀନତାପୂର୍ଣ୍ଣ ନୀତି ଯୋଗୁଁ କାର୍ଯ୍ୟରହିତ ଏବଂ କାର୍ଯ୍ୟରତ ବ୍ୟାଙ୍କ କର୍ମଚାରୀଙ୍କର ଅବସ୍ଥା କ୍ରମଶଃ ଶୋଚନୀୟ ହୋଇପଡୁଥିବା ସେମାନେ କହିଥିଲେ। ଏନେଇ ବ୍ୟାଙ୍କ କର୍ମଚାରୀଙ୍କୁ ନେଇ ଗଠିତ ସଂଗଠନମାନେ ସୁଦୃଢ଼ ହେବା ସହ ପ୍ରତ୍ୟେକ ପ୍ରତିକୂଳ ସ୍ଥିତିକୁ ସାମ୍ନା କରି ନିଜର ହକ୍ ହାସଲ କରିବା ପାଇଁ ଆଗେଇ ଆସିବାକୁ ଅତିଥିମାନେ ଆହ୍ୱାନ ଦେଇଥିଲେ।
ଯେ ଆମେ ପ୍ରତ୍ୟେକ ବ୍ୟାଙ୍କ ଚାକିରି ସମୟରେ କିମ୍ବା ରିଟାୟାରମେଣ୍ଟ ପରେ ମଧ୍ୟ ବ୍ୟାଙ୍କ ୱାଇଜ୍ ୟୁନିୟନର ଆମେ ସମସ୍ତେ ମେମ୍ବର ଅଛୁ। କିନ୍ତୁ ବାଲେଶ୍ୱରରେ ଆମେ କୌଣସି ୟୁନିୟନର ଏଫିଲିଏସନ୍ ବିନା ବାଲେଶ୍ୱରର ସର୍ବନିମ୍ନ କର୍ମଚାରୀ ପାଖରୁ ଆରମ୍ଭ କରି ସର୍ବୋଚ୍ଚ କର୍ମଚାରୀ ଯେଉଁମାନେ କି ରିଟାୟାର କରିଛନ୍ତି, ସେ ସମସ୍ତେ ଆମେ ଏକାଠି ହେଇଛୁ ଏବଂ ସେଇଟା ହିଁ ବାଲେଶ୍ୱର ରିଟାୟାରିଜ୍ ବ୍ୟାଙ୍କର୍ସ ଆସୋସିଏସନ ନାମରେ ନାମିତ କରାହେଇଛି।
ଏଠି ଆମେ ପରସ୍ପର ଭିତରେ ନିଜର ଭଲମନ୍ଦ, ସୁବିଧା ଅସୁବିଧା, ତା ଛଡ଼ା ସମାଜରେ ଆମ ଦ୍ୱାରା ଯେତିକି ଯେଉଁ ଜାଗାରେ ସମ୍ଭବ ହୁଏ, ସେଇ କାର୍ଯ୍ୟକ୍ରମେ ଆମେ ନିଜକୁ ସାମିଲ କରିଛୁ। ଆମ ଭିତରେ ଭାତୃଭାବ, ସଦ୍ଭାବ, ସଦ୍ଭାବନା ସବୁ ରହିଛି। ଆମେ ସମସ୍ତେ ମିଳିତ ଭାବରେ ସବୁବେଳେ ଏକତ୍ରିତ ହେଉଛୁ।
ପ୍ରାରମ୍ଭରେ ସଂଗଠନର ଦିବଂଗତ କର୍ମକର୍ତ୍ତା ଏବଂ ସଦସ୍ୟମାନଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଥିଲା। ସଂଘର ସାଧାରଣ ସମ୍ପାଦକ ଅନିଲ କୁମାର ପଟ୍ଟନାୟକ ଏଥିରେ ବାର୍ଷିକ ବିବରଣୀ ପାଠ କରିଥିବା ବେଳେ କୋଷାଧ୍ୟକ୍ଷ ଗୋପାଳ ଚନ୍ଦ୍ର ଦାସ ଆୟ ବ୍ୟୟର ବିବରଣୀ ଉପସ୍ଥାପନ କରିଥିଲେ। ସାଂଗଠନିକ ସମ୍ପାଦକ ଗୋପାଳ ଚନ୍ଦ୍ର ଜେନା ଏଥିରେ ଅତିଥିମାନଙ୍କର ପରିଚୟ ପ୍ରଦାନ କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଶେଷରେ ବରିଷ୍ଠ ସଦସ୍ୟ ଉପେନ୍ଦ୍ରନାଥ ବିଶ୍ୱାଳ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଶ୍ରୀରାମନବମୀ ଉପଲକ୍ଷେ ମୁଲଣାନଗରସ୍ଥିତ ପଞ୍ଚବଟୀ ଆଶ୍ରମ ହନୁମାନ ମନ୍ଦିରର ବାର୍ଷିକ ପ୍ରତିଷ୍ଠା ଉତ୍ସବ ଏବଂ ନବଦିନାତ୍ମକ ଶ୍ରୀରାମଚରିତ ମାନସ କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟନ୍ତୀ ଅବସରରେ ଗତ 12 ବର୍ଷ ଧରି ମୁଲଣାନଗରର ଶ୍ରୀ ହନୁମାନଜୀ ମନ୍ଦିର କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଆସୁଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଚୈତ୍ର ମାସ ପ୍ରତିପଦ ତିଥିରେ ଏହି କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ଗ୍ରାମର ମହିଳାମାନଙ୍କ ଦ୍ୱାରା ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରାୟ 200ରୁ ଉର୍ଦ୍ଧ୍ୱ ମହିଳା ବୁଢ଼ାବଳଙ୍ଗ ନଦୀର ପରମିଟ ଘାଟରୁ ଘଟ ଉତ୍ତୋଳନ କରିବା ସହ ଶୋଭାଯାତ୍ରାରେ ବାହାରି ପଞ୍ଚବଟୀ ହନୁମାନ ମନ୍ଦିର ପ୍ରାଙ୍ଗଣରେ ପହଞ୍ଚିଥିଲେ। ପରେ ସତ୍ୟ ସନାତନ ନବାନ୍ନ ପାରାୟଣ, ଶ୍ରୀରାମଚରିତ ମାନସ ପଠନ, ନାମ ସଂକୀର୍ତ୍ତନ ଏବଂ ପୂଜାବିଧିର ଶୁଭାରମ୍ଭ ହୋଇଥିଲା। ଚଳିତ ମାର୍ଚ୍ଚ ମାସ 25 ତାରିଖ ଦିନ ରାମନବମୀ ଅବସରରେ ଏହି ଧର୍ମୀୟ ଅନୁଷ୍ଠାନ ଉଦଯାପିତ ହେବ। ଉଦ୍ଯାପନ ଦିବସରେ ଯଜ୍ଞ ପୂର୍ଣ୍ଣାହୁତି ହେବା ସହିତ ସାମୂହିକ ପ୍ରସାଦ ସେବନ କାର୍ଯ୍ୟକ୍ରମ ଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଜନସାଧାରଣମାନେ ଯୋଗଦେବାକୁ ମନ୍ଦିର କମିଟି ପକ୍ଷରୁ ନିବେଦନ କରାଯାଇଛି। ରବୀନ୍ଦ୍ର ପରିଡ଼ା, ରାମଚନ୍ଦ୍ର ସୂତାର, ସୁକାନ୍ତ ବେହେରା, ପ୍ରତାପ ବେହେରା, ଗୋପୀନାଥ ବେହେରା, ହରିଶ୍ଚନ୍ଦ୍ର ବେହେରା, ଅଶୋକ ବେହେରା ପ୍ରମୁଖ କମିଟିର ସଦସ୍ୟମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୀଣାପାଣି କୋଚିଂ ସେଣ୍ଟର ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବାଲେଶ୍ୱର ସହର ଉପକଣ୍ଠ ଝଗଡ଼ପାଣିସ୍ଥିତ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜୁ ଯୁବ ଜନତା ଦଳର ସଭାପତି ଶୁଭେନ୍ଦୁ ମଙ୍ଗରାଜ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଶିବିରକୁ ଉଦ୍ଘାଟନ କରିବା ସହିତ ସମସ୍ତ ସ୍ୱେଚ୍ଛାକୃତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୀଣାପାଣି କୋଚିଂ ସେଣ୍ଟର ଭଳି ଅନୁଷ୍ଠାନମାନଙ୍କର ସାଧୁ ଉଦ୍ୟମ ଯୋଗୁଁ ସମ୍ପ୍ରତି ଜିଲ୍ଲାରେ ରକ୍ତର ଅଭାବ ପୂରଣରେ ସମର୍ଥ ହୋଇପାରୁଛି ବୋଲି ଶ୍ରୀ ମଙ୍ଗରାଜ ମତପ୍ରକାଶ କରିଥିଲେ। ସମାଜସେବୀ ସୁଧାଂଶୁ ଶେଖର ପରିଡ଼ା ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଅନୁଷ୍ଠାନର ପ୍ରୟାସକୁ ଭୂୟସୀ ପ୍ରଶଂସା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୀତାମ୍ବର ବେହେରା, ତନ୍ମୟ ମହାନ୍ତି, ସରୋଜ ବେହେରା ପ୍ରମୁଖ ଅତିଥିମାନେ ଯୋଗଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବୀଣାପାଣି କୋଚିଂ ସେଣ୍ଟରର ମୁଖ୍ୟ ବିଜୟ କୁମାର ନାୟକଙ୍କ ନେତୃତ୍ୱରେ ଆୟୋଜିତ ଏହି ଶିବିରରେ ତନୁଜା ନାୟକ, ନରେନ୍ଦ୍ର ନାରାୟଣ ବିଶ୍ୱାଳ, ଜୀବନ କୁମାର ପାଣିଗ୍ରାହୀ, କାଳିନ୍ଦୀ ଚରଣ ପରିଡ଼ା, ଶିରୀଷ ଚନ୍ଦ୍ର ପରିଡ଼ା, କୁଳମଣି ସେଠୀ, ସତ୍ୟପ୍ରକାଶ ରାଉତ, ରବୀନ୍ଦ୍ର ନାରାୟଣ ବାରିକ, ଶ୍ୟାମଳା ବିଶ୍ୱାଳ, ଶୁଭଶ୍ରୀ ଦାସ, ଚନ୍ଦ୍ରକାନ୍ତ ଜେନା, ତାରାଶଙ୍କର ଜେନା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଝଗଡ଼ପାଣି ଅଞ୍ଚଳର ବହୁ ଯୁବକ ଯୁବତୀ ଏହି ଶିବିରରେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଥିଲେ। ଜିଲ୍ଲା ରେଡ୍କ୍ରସ ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଓଙ୍କାର ମହାପାତ୍ରଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରରେ ରକ୍ତଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କାର୍ଯ୍ୟ ସମ୍ପାଦନ କରିଥିଲେ। ବାଲେଶ୍ୱର ସହରର ବାଲୁ ବଜାରସ୍ଥିତ ହଜରତ ସୈୟଦ ଜଲାଲୁଦ୍ଦିନ ବାବା ବୁଖାରୀଙ୍କର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଚଳିତ ମାର୍ଚ୍ଚ ମାସ 14 ତାରିଖରୁ ଆରମ୍ଭ ହୋଇଥିବା ଏହି ଉତ୍ସବ ଇତିମଧ୍ୟରେ ସମାପନ ହୋଇଯାଇଛି। ଉତ୍ସବର ଅନ୍ତିମ ସନ୍ଧ୍ୟାରେ ସେଠାରେ ଭକ୍ତମାନଙ୍କର ବେଶ୍ ଗହଳି ଲାଗିଥିଲା। ବହୁ ଶ୍ରଦ୍ଧାଳୁ ବାବାଙ୍କ ପୀଠରେ ଚାଦର ଚଢ଼ାଇବା ସହ ଶିରିଣୀ ଫାତେହା କରିଥିଲେ। ଏହି ଅବସରରେ ଆୟୋଜିତ ଧର୍ମସଭାରେ ଭାରତର ସୁପ୍ରସିଦ୍ଧ ଧର୍ମଗୁରୁମାନେ ଯୋଗଦେଇ ଇସଲାମ ଧର୍ମର ସାରତତ୍ତ୍ୱ ଏବଂ ବୁଖାରୀ ବାବାଙ୍କ ଆଦର୍ଶ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ଧର୍ମସଭାରେ ବହୁ ଶ୍ରଦ୍ଧାଳୁ ଯୋଗଦେଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଧର୍ମଗୁରୁମାନଙ୍କର ଉପଦେଶ ଶୁଣିଥିଲେ। ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି।